ଏହି ଅବସରରେ ମୁଁ ଆମ ବଡ଼ଗୁରୁଜୀଙ୍କୁ ଅନୁରୋଧ କରୁଛି କି ସେ ଏଠାକୁ ଆସି ଦୀପ ପ୍ରଜ୍ୱଳନ କରନ୍ତୁ।
घंटी बजे मंदिर में, शंख की धुन गुनगुनाए। माँ सरस्वती, आज हम सब तेरे चरण में फूल चढ़े।
वीणावदिनी माँ ज्ञान की देवी, बुद्धि प्रदायिनी, वाणी सुखदायिनी, तेरे चरणों में सब कुछ पाए। हे शारदा माँ, दया बरसाए। जय माँ सरस्वती, जय माँ सरस्वती, शुभ वस्त्र धरिणी, वीणावदिनी, जय माँ सरस्वती, जय माँ सरस्वती, हम सब पे कर कृपा दैनी।
ହଁ, ସେଇଠୁ ଗୋଟେ ମାରିଦେ।
ଜୟ ସାଇରାମ। ଆଜି ଆମ ବିଦ୍ୟାଳୟର
ଅଛି।
ଯେଉଁ ବକ୍ତୃତା ପ୍ରତିଯୋଗିତା ପାଇଁ ଏ ସଭାର ଆୟୋଜନ କରାଯାଇଛି, ମୁଁ ପ୍ରଥମେ ଆମର ବିଦ୍ୟାଳୟର ସଭାପତି ଆଜି ଦୀପ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି, ତେଣୁ ତାଙ୍କୁ ବିଦ୍ୟାଳୟ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ମାନନୀୟ ଅଧ୍ୟକ୍ଷ ମହୋଦୟ ଏଠି ଉପସ୍ଥିତ ଅଛନ୍ତି, ସମସ୍ତ ଗୁରୁଜୀ, ଗୁରୁମା, ଆମର ବାପା ଏବଂ ସମସ୍ତ ପିଲାମାନେ, ଆଜି ଯେଉଁ କାର୍ଯ୍ୟକ୍ରମ ତୁମମାନଙ୍କ ଉପଲକ୍ଷ କରାଯାଉଛି, ଛୋଟ ପରଦାରେ ଯେମିତି ପ୍ରସ୍ଫୁଟିତ ହେଇ ଗୋଟେ ଫୁଲରେ ପରିଣତ ହୁଏ ଏବଂ ତାର ବାସ୍ନା ଚାରିଆଡ଼େ ମହକି ଯାଏ, ସେଇ ମହକରେ ସମସ୍ତେ ଉଦ୍ଭାସିତ ହୁଅନ୍ତି।
शांति का
ଆଜି ସେମିତି ତମମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି।
घंटी बजे मंदिर में, शंख की धुन गुनगुनाए। माँ सरस्वती, आज हम सब तेरे चरण में फूल चढ़े।
वीणावदिनी माँ ज्ञान की देवी, बुद्धि प्रदायिनी, वाणी सुखदायिनी, तेरे चरणों में सब कुछ पाए।
ଲୋକଙ୍କଠାରୁ ଠକିବା ନାହିଁ। କିନ୍ତୁ ଏବେ ମାନବିକତାର ସଦୁପଯୋଗ ହେଉନାହିଁ। ଅର୍ଥ ହେଉଛି, ମାନବିକତାର ଫଳ ବ୍ୟବହାର ହେଉଛି। ଭିକ୍ଷା ମାଗିବା ନାଁରେ ଛୋଟ ଛୁଆଙ୍କୁ ଆଣି ରାସ୍ତା କଡ଼ରେ ବସାଇ ଭିକ୍ଷା ମାଗୁଛନ୍ତି। ମିଛ କଥା କହି ମୋ ଘରେ ଖାଇବାକୁ ନାହିଁ, ମୁଁ ଆମେ କିଛି ଖାଇନାହୁଁ, ଲୋକଙ୍କଠାରୁ ଟଙ୍କା ଠକୁଛନ୍ତି। ଭିକ କରି ଗରିବ ଲୋକମାନଙ୍କର ଖାଇବାକୁ ପାଉନାହାନ୍ତି, ଦାଣ୍ଡରେ ଭିକ ମାଗୁଛନ୍ତି, ଚିରା ପୋଷାକ ପିନ୍ଧୁଛନ୍ତି। ଏହାର ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ପକାଇ ଲାଇକ୍ ସଂଗ୍ରହ କରୁଛନ୍ତି। ଏହାର ଫଳରେ କଣ ହେଉଛି? ଲୋକମାନେ ଆଉ କାହାକୁ ବିଶ୍ୱାସ କରୁନାହାନ୍ତି। ଯେଉଁମାନେ ସତରେ ଅସହାୟ, ସେମାନେ ସାହାଯ୍ୟ ପାଉନାହାନ୍ତି। ଯେଉଁମାନେ
घंटी बजे मंदिर में, शंख की धुन गुनगुनाए। माँ सरस्वती, आज हम सब तेरे चरण में फूल चढ़े।
ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ପ୍ରତି କୌଣସି ମାନବିକତାର ସଦୁପଯୋଗ। ଏହି ବକ୍ତୃତା ପ୍ରତିଯୋଗିତାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମାନବିକତାର ପ୍ରକୃତ ଅର୍ଥ ହେଉଛି ମଣିଷ ପଣିଆ। ସମାଜରେ ଖାଇ ପିଇ ସ୍ୱଚ୍ଛ ଓ ସ୍ୱାଧୀନ ଭାବେ ବୁଲିବାର ଅଧିକାର ହେଉଛି ମଣିଷ ପଣିଆର ଅଧିକାର। ସମାଜରେ ସ୍ୱାଧୀନ ଭାବେ ବୁଲିବାର ହେଉଛି ସମାଜରେ ସ୍ୱାଧୀନ ଭାବେ ବୁଲିବାର ଗୋଟିଏ ମଣିଷର ହକ୍ ଅଛି। କଥାରେ ଅଛି, ନର ଦେହେ ନାରାୟଣ, ନାରୀ ଦେହେ ନାରାୟଣୀ। କିନ୍ତୁ ଦୁଃଖର କଥା ଏହି ଯେ ଗୋଟିଏ ମଣିଷ ଅନ୍ୟ ମଣିଷକୁ ଘୃଣା କରୁ, ଗୋଟିଏ ମଣିଷ ଅନ୍ୟ ମଣିଷକୁ ଘୃଣା କରୁଛି। ଛୁଆଁ ଅଛୁଆଁ ଭେଦ ଭାବ ରଖି ଏ ମଣିଷକୁ ଘୃଣା କରୁଛନ୍ତି। ପ୍ରତ୍ୟେକ ମଣିଷ ସମାନ, ପ୍ରତ୍ୟେକ ମଣିଷର ରକ୍ତ ଏକା ପରି। କିନ୍ତୁ ଗୋଟିଏ ମଣିଷ ଅନ୍ୟ ମଣିଷକୁ ଘୃଣା କରୁଛି, ଗୋଟିଏ ଜାତି ଅନ୍ୟ ଜାତିକୁ ଘୃଣା କରୁଛି, ଗୋଟିଏ ଧର୍ମ ଅନ୍ୟ ଧର୍ମକୁ ଘୃଣା କରୁଛି। ଏଥିପାଇଁ ସରକାର ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖରେ ମାନବାଧିକାର ଦିବସ ପାଳନ କରୁଛି। ପ୍ରତ୍ୟେକ ଜାତି ସମାନ, ପ୍ରତ୍ୟେକ ଧର୍ମ ସମାନ, ପ୍ରତ୍ୟେକ ମଣିଷ ସମାନ। ସମସ୍ତଙ୍କୁ ଭଲ ରହିବା ଦରକାର। ଏଥିପାଇଁ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
घंटी बजे मंदिर में, शंख की धुन गुनगुनाए। माँ सरस्वती, आज हम सब तेरे चरण में फूल चढ़े। घंटी बजे मंदिर में, शंख की धुन गुनगुनाए। माँ सरस्वती, आज हम सब तेरे चरण में फूल चढ़े।
वीणावदिनी माँ ज्ञान की देवी, बुद्धि प्रदायिनी, वाणी सुखदायिनी, तेरे चरणों।
में सब कुछ पाए। हे शारदा माँ, दया बरसाए।